ଚାଲୁନୁ ନେଇକି ତାକୁ ଟର୍ଚ ନେଇକି ଆଗର।
ଗୋଟେ ଡରୁଆ ଡରୁଆ ଆସି ବାଣ ଫୁଟଉନି। ହାଇ ଗାଇସ୍, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳି। ତ ଚାଲନ୍ତୁ, ଆଜି ଦୀପାବଳିରେ କ'ଣ କ'ଣ ସବୁ ହେଉଛି ତ ଆପଣମାନେ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ଧନ ଆସିକି ପହଞ୍ଚିଯାଇଛି। ସେ ଥିଲା କି ହଷ୍ଟେଲରେ, ସରି, ମେସ୍ରେ ଥିଲା। ତ ଆସି କାଲି ଆମର ଦୀପାବଳି ପାଇଁ ଆସିଛି। ତ ସେ ଆଜି ଦୀପାବଳିରେ କ'ଣ କ'ଣ ସବୁ ହେବ, ତ ସେ ସେଠି ଛୁଆ ପୁଅ ସେଠି ତାର ଖେଳୁଛି ଆଉ ବୋଉ ସେଠି ପିଠା କରୁଛି। ତ ଫ୍ରେଣ୍ଡସ୍, ସେଠି ଆମ ଝିଅ ବାଥରୁମ୍ରେ ସେଠି ତାର ଆଜି ତାର କାଳୀ ପୂଜା ତାର ଚାଲିଛି, ଆଜି ସବୁ ସଫେଇ ଚାଲିଛି। ଦେଖନ୍ତୁ, କାଳୀ ଆଜି ଗୋଟେ ଏତେ ବଡ଼ ପର୍ବ, ସିଏ କିନ୍ତୁ ତାର ତା ବାଥରୁମ୍ ସଫା ନହେଲେ ତାର କ'ଣ କିଛି କାମ ଅଟକି ରହିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବା କୁନି ପୁଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସକାଳୁ ଉଠିକି ଆସିକି ଏଠି ବୁଲିବା ପାଇଁ ଆସିକି ଦେଖିଲା ଏତିକି କାମ ମୁତି ସାରିଲେଣି। କୁନି ପୁଅ, କାହିଁ ମୁତିଲୁ ଏଠି? କାହିଁ ମୁତିଲୁ କହ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅକୁ ମାରୁଛି କେମିତି କୁନି ପୁଅ। ଟିଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା କି ସେଠି ପିଲାମାନେ ସବୁ ବାଣ ଫୁଟଉଥିଲେ। ତ ଏଠି ପିଲାମାନେ ସବୁ ବାଣ ଫୁଟଉଥିଲେ। ତ ଏପଟେ ଦେଖନ୍ତୁ, ଆମ ଡେକୋରେସନ୍ ସରିଗଲାଣି ଏଠି।
ବୋଉ କ'ଣ ରୋଷେଇ କରୁଛି? ବୋଉ ଏଠି କାଞ୍ଜି ତରକାରୀ କରୁଛି, ଦହି ତରକାରୀ, ଚିକେନ୍ ହେବ, ତ ତା ପାଇଁ ପ୍ରସ୍ତୁତି ଚାଲିଛି। ଆଳୁ ଭାଜି ରଖାହେଇଛି। ଆଉ ପୋଟଳ ତରକାରୀ ବି ହେଇଛି। ଚାଲନ୍ତୁ ଘରେ ଦେଖିବା ପୋଟଳ ତରକାରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୋଟଳ ତରକାରୀ ହେଇସାରିଛି। ଆଉ ଏଠି ଭାଇ ସକାଳେ କିଣି ଆଣିଥିଲେ ଆଜ୍ଞା, କାଲି କିଣି ଆଣିଥିଲେ ବାଣ, ତାକୁ ମୁଁ ଆଜି ଖରାରେ ଦେଇଥିଲି, ତ ସେ ଖରା ସେ ଖାଇସାରିଛି। ଟିକେ ନରମ ଲାଗୁଥିଲା, ଏବେ ଟାଣ ହେଇଯାଇଛି, ରାତିରେ ଜଳେଇବୁ। ଗୋଟେ ଲିଚୁ ଲାଇଟ୍ ଭାଇ ଆଣିଥିଲେ କିଣିକି, ତ ଆଜି ରାତିରେ ତ ସଜେଇବୁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ସୁଇଚ୍ ଅନ୍ କରିଦେଲି। ଦେଖନ୍ତୁ ଲାଇଟ୍ କେମିତି ଜଳୁଛି, ବହୁତ ସୁନ୍ଦର ଭାବରେ ଲାଇଟ୍ ଜଳୁଛି। ବନ୍ଦ କରିଦେବା। ଏଠି ବନ୍ଧ ଡିଜାଇନ୍ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ମୋଟା କାମ ଚାଲିଛି, ୟା ପରେ ତାକୁ ଭଲସେ ଫିନିସିଂ କରାହେବ। ଏବେ ଚିକେନ୍ ପାଇଁ ପିଆଜ ସନ୍ତୁଳା ଚାଲିଛି। ମସଲା ଫସଲା ସବୁ ରେଡ଼ି ହେଇକି ଅଛି, ଏଥିରେ ପଡ଼ିବ। ଦେଖନ୍ତୁ, ମସଲା, ଅଦା ଆଉ ରସୁଣ ପେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଏଠି ତେଲ, ହଳଦୀ, ଲୁଣ ଗୋଳା ହେଇ ଗୋଳା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଦା ମସଲା ପଡ଼ିଲା। ବର୍ତ୍ତମାନ ଏବେ ଲଙ୍କା ପାଉଡ଼ର ପଡ଼ିବ। ବର୍ତ୍ତମାନ ଚିକେନ୍ ମସଲାଟି ପଡ଼ିବ। ତାପରେ ମସଲାକୁ ଭଲ ଭାବରେ କଷା ହେବ। ପ୍ରାୟ କଷି ହେଇ ଆସିଲାଣି। ମସଲାଟି କଷି ହେଇସାରିଛି। ବର୍ତ୍ତମାନ ଚିକେନ୍ ତାକୁ ପକାଇ ତାକୁ ଘଣ୍ଟା ଯାଉଛି ଚିକେନଟା ସିଝିବା ପାଇଁ।
ତାକୁ ଘୋଡ଼େଇ ଦେବା।
ଏଠି ଚିକେନ ତରକାରୀ ବସିଛି। ଆଉ ଚାଲନ୍ତୁ ରୋଷେଇ ଘରେ କ'ଣ ଦେଖିବା। ବୋଉ ଏଠି କ'ଣ ନଡ଼ିଆ କଲେ? ବୋଉ, ନଡ଼ିଆ କରୁଛୁ, କ'ଣ ହେଉଛି? ଓ, ଆଜି ଦୀପାବଳି, ପିଠା ହବ।
ଆଜି ବଡ଼ା ବଡ଼ି ମାନଙ୍କୁ ଡକା ହବ। ଅଜା ଆସ, ଆଈ ମା ଆସ, ଅନ୍ଧାରେ ଆସ, ଆଲୁଅ ଠିଆ।
ଏଠି ନଡ଼ିଆ ପାଣି ଅଛି। ନା, ପିଇବିନି।
ଭାଇ ନେଇ ଦେବୁ।
ଚାଲନ୍ତୁ ଦେବା ଭାଇକି ନେଇ ନଡ଼ିଆ ପାଣି ଦେବା। ଭାଇ, ପାଣି ଦେଖନ୍ତୁ ଫ୍ରେଣ୍ଡସ୍।
ନଡ଼ିଆ।
ଭାଇ ନଡ଼ିଆ ପାଣି ପିଉଛି।
ଭାରି ବଡ଼ ଟେଷ୍ଟ ଲାଗୁଛି।
ମିଠା ଅଛି।
ମିଠା ଅଛି।
ଚିକେନ୍ ପ୍ରାୟ ଅଧା ଅଧି ସିଝି ଆସିଲାଣି। ବର୍ତ୍ତମାନ ଆଳୁ ପକାଇ ତାକୁ ଢାଙ୍କିଦେବା। ସେ ପୁରା ସିଝିଗଲେ ଆଉ ଟିକେ ଅଳ୍ପ ପାଣି ଦେଇଦେବା।
ଦେଖନ୍ତୁ, ଆମ ଘର ଆଗରେ ଡେକୋରେସନ୍ ଟିକେ ହେଇଛି। ତ ଏଠି ଗଛ ସାମ୍ନାରେ ଲିଚୁ ପଡ଼ିଛି। ତ ଏଠି ଚଉରାରେ ସବୁ ପଡ଼ିଛି, ଲଗା ହେଇଛି କ୍ୟାଣ୍ଡେଲ୍ ସବୁ, ଲିଚୁ କ୍ୟାଣ୍ଡେଲ୍। ତ ଏପଟେ ସବୁ ଦେଖନ୍ତୁ, ଘର ଆଗରେ ସବୁ ଦୀପ ଲଗା ହେଇଛି। ଝିଅ ଏବଂ ପୁଅ ଆଉ ତା ସହିତ ଗୁଗୁ ବି ଆସିଛି।
ହାପି ଦିୱାଲି।
ତ ଫ୍ରେଣ୍ଡସ୍, ଦୟାକରି କେହି ବାଣ ଯଦି ଫୁଟଉଛନ୍ତି, ବହୁତ ସତର୍କ ହେଇ ଫୁଟାନ୍ତୁ। ଗୁଗୁ, ତୁ କେମିତି ବାଣ ଫୁଟଉଛୁ?
ଆମେ ଖାଲି ଦୀପରେ।
କିଛି ବାଣ ଫୁଟଉନୁ? କିଛି ବାଣ କାହିଁ ଫୁଟଉନୁ?
ସେ ଭାରି ଡରୁଛି।
ଫ୍ରେଣ୍ଡସ୍, ଗୁଗୁ ବାଣ ଦେଖିଲେ ଭାରି ଡରୁଛି। ତ ଫ୍ରେଣ୍ଡସ୍, ଆମ ଘର ବି ଏମିତି ସବୁ ଦେଖନ୍ତୁ, ଏଠି ସବୁ ଦୀପ ଲଗା ହେଇଛି। ତ ଏମିତି ବର୍ତ୍ତମାନ ସେଠି ଆମର ଡେକୋରେସନ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଡେକୋରେସନ୍ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡେକୋରେସନ୍ ଆପଣ ଦିନରେ ଦେଖିଥିଲେ, ତ ଏବେ ରାତିରେ ଏଠି ଆପଣ ଦେଖନ୍ତୁ ଖୁସି ଏଠି। ଖୁସି, କ'ଣ କରୁଛୁ? କ'ଣ କରୁଛୁ? ପିମ୍ପେଇ ଡକା ଆରମ୍ଭ ହେଇଛି ବର୍ତ୍ତମାନ। ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ଏଠି ଆମର ଏଠି ସବୁ ସଜା ହେଇଛି।
ଫ୍ରେଣ୍ଡସ୍, ଆମର ଡକାଯାଉଛି ଏଠି ପିମ୍ପେଇ।
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଆମର କେମିତି ଏଠି ଆମର ପିମ୍ପେଇ ଡକା ହେଇଗଲା।
ଆଉ ଟିକେ ପେଲି ଦେମା।
ଏଠି ଗୁଗୁ ଆସିକି ଦେଖୁଥିଲା।